ସରକାରୀ ବାବୁଙ୍କ ପୁଳା ପୁଳା ଟଙ୍କା। କଟକ ଖଣି ବିଭାଗର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି ନଗଦ ଟଙ୍କା ଜବତ। ଲାଞ୍ଚ ନେଇ ଧରାପଡ଼ିଥିଲେ ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତି। ତାଙ୍କୁ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ। ଓଡ଼ିଶା ଇତିହାସରେ ସବୁଠୁ ଅଧିକ ଟଙ୍କା ଜବତ। ତ ଏଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କୋଟି କୋଟି ଟଙ୍କା। ତେବେ ଇଏ 1 କି 2 କୋଟି ନୁହଁ, 4 କୋଟି ନଗଦ ଟଙ୍କା ଜବତ ହୋଇଛି କଟକ ଖଣି ବିଭାଗର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ। ତେବେ ସରକାରୀ ବାବୁଙ୍କ ପୁଳା ପୁଳା ଟଙ୍କା ଏବଂ ଲାଞ୍ଚ ନେଇ ଧରାପଡ଼ିଥିଲେ ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତି। ତାଙ୍କୁ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ। ଓଡ଼ିଶା ଇତିହାସରେ ସବୁଠୁ ଅଧିକ ଟଙ୍କା ଜଣେ ସରକାରୀ ବାବୁଙ୍କ ଘରୁ ଜବତ ହେଇଥିବା ଏ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ ଆମ ଟିଭି ସ୍କ୍ରିନ୍ରେ। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, କୋଟି କୋଟି ଟଙ୍କା, 4 କୋଟି ଟଙ୍କା ଜବତ କରିଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ଏତିକି ଟଙ୍କାକୁ ସରକାରୀ ବାବୁଙ୍କ ଘରୁ ଜବତ ହୋଇଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ଇଏ ଆଶ୍ଚର୍ଯ୍ୟଚକିତ କରିଦେଉଛି ଯେ କେବେଠାରୁ ଏଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାକୁ ଚାଲିଥିଲେ ଏବଂ ଘରେ କୋଟି କୋଟି ଟଙ୍କାର ନଗଦ ଟଙ୍କା ରଖିଛନ୍ତି।
ଦେଖନ୍ତୁ, ଯୋଉ ବିଡା ବିଡା ଟଙ୍କା, ଯୋଉ ନଗଦ ଟଙ୍କା ଗୁଡିକ ସଜା ହେଇକି ରହିଛି, ଏଇ ଟଙ୍କା ଗୁଡିକ ଆଉ କାହାର ନୁହେଁ। ଏଇ ଟଙ୍କା ଗୁଡିକ ହେଉଛି କଟକ ସର୍କଲ ମାଇନ୍ସର ଡେପୁଟି ଡାଇରେକ୍ଟର ଦେବେନ୍ଦ୍ର ମହାନ୍ତିଙ୍କର ଘରୁ ନଗଦ 4 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଶିଶୁ ଯୋଉ ରହିଛି, ପଟିଆ ଶିଶୁ ବିହାରର ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟରେ ତାଙ୍କ ଆଲମିରାରେ ଗୋଟେ ଟ୍ରଲି ବ୍ୟାଗରେ ଏସବୁ ଟଙ୍କାକୁ ସେ ଭର୍ତ୍ତି କରିକି ରଖିଥିଲେ। ଭିଜିଲାନ୍ସ ଯେତେବେଳେ ଖୋଲତାଡ଼ କରିଥିଲା, ଯାଞ୍ଚ କରିଥିଲା, ତେବେ ଏଇ ଟ୍ରଲି ବ୍ୟାଗରୁ 4 କୋଟି ଟଙ୍କା ମିଳିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି, ଯାହାର ଏବେ ଭିଜିଲାନ୍ସ ଟିମ୍ ଗଣା କରିଛି ଏ ଟଙ୍କା ଗୁଡିକର। ତା ସହିତ ଏ ଟଙ୍କା କେଉଁଠୁ ସେ ଆଣିଲେ ବା ଏତେ ଟଙ୍କା ତାଙ୍କ ପାଖକୁ କେମିତି ଆସିଲା, ସେ ନେଇକି ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏବଂ ଯାହା ଭିଜିଲାନ୍ସର ଯେ କି ପ୍ରେସ ବିଜ୍ଞପ୍ତି କହିବା କଥା ଯେ ଓଡ଼ିଶା ଭିଜିଲାନ୍ସର ଏହା ହେଉଛି ଇତିହାସ ଏବଂ ଏ ହେଉଛି ପ୍ରଥମ ହ୍ୟୁଜ ଆମାଉଣ୍ଟର କ୍ୟାଶ ମିଳିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ପଟିଆ ଯୋଉ ଶିଶୁ ବିହାରର ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟରେ ଯେତେବେଳେ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରିଥିଲା, ତେବେ ଟ୍ରଲି ବ୍ୟାଗଟି ତାଙ୍କ ଆଲମିରାରେ ରହିଥିଲା। ଯୋଉ ଆଲମିରାର ଟ୍ରଲି ବ୍ୟାଗକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ଏଇ ନଗଦ 4 କୋଟି ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି ଏତେ ଟଙ୍କା ଦେଖିକି, ଏତେ ନଗଦ ଟଙ୍କା ଦେଖିକି। ତା ସହିତ ଯୋଉ ତାଙ୍କର ଯୋଉ କଟକ ସର୍କଲ ଅଫିସ ରହିଛି, ସେଇ ଅଫିସ ଡ୍ରରୁ ମଧ୍ୟ 1,20,000 ଟଙ୍କା ନଗଦ ମଧ୍ୟ ଜବତ କରାଯାଇଛି ଏବଂ ବିଶେଷ କରିକି ତାଙ୍କ ନିକଟରୁ ମଧ୍ୟ 130 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଭଦ୍ରକରେ ତାଙ୍କର ଘରେ ମଧ୍ୟ ରେଡ୍ ଚାଲିଛି। ପାହାଳର ଯୋଉ ଗୋଟିଏ ଘର ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ଶିଶୁ ବିହାରର ଯୋଉ ଫ୍ଲାଟ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ଆପଣ ଜାଣିଥିବେ, ଗତକାଲି ଜଣେ କୋଇଲା ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ଯେ କି ତାଙ୍କର ଯୋଉ ରହିଛି ଗୋପରେ ଯୋଉ ଡିପୋ ରହିଛି, କୋଇଲା ଡିପୋ କେମିତି ସ୍ମୁଥଲି ଚାଲିବ, ତା ସହିତ କେମିତି କୋଲକାତାକୁ କୋଇଲା ଟ୍ରାନ୍ସପୋର୍ଟ ହବ, ସେ ନେଇକି ଏଇ ଟଙ୍କା ସେ ଲାଞ୍ଚ ନେଉଥିଲେ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପୁରା ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ଏକକାଳୀନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ତାଙ୍କର ଘର ସମେତ ଅଫିସରେ ମଧ୍ୟ ରେଡ୍ କରିଥିଲା। ଏବଂ ରେଡ୍ ସମୟରେ ଯେତେବେଳେ ଏତେ ଟଙ୍କା ତାଙ୍କର ଯୋଉ ଶିଶୁ ବିହାର, ପଟିଆ ଶିଶୁ ବିହାର ଘରୁ ବା ଫ୍ଲାଟରୁ ମିଳୁଛି, ତେବେ ନିଶ୍ଚିତ ଭାବରେ ବାବୁ ଜଣକ ଏଇ ଯୋଉ ନଗଦ ଟଙ୍କା, 4 କୋଟି ନଗଦ ଟଙ୍କା କେଉଁଠୁ ଆଣିଲେ ଏବଂ ତାଙ୍କୁ କିଏ ଦେଇଥିଲା, କାହା ପାଖରୁ ଆଣିଛନ୍ତି, ଏସବୁ ଲାଞ୍ଚ ଟଙ୍କା କି, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଉତ୍ତର ଜାଣିବା ପାଇଁ କି ଯିଏ ରହିଛନ୍ତି କଟକ ସର୍କଲର ଯୋଉ ଖଣି ବିଭାଗର ଡେପୁଟି ଡାଇରେକ୍ଟର ଯିଏ ରହିଛନ୍ତି ଦେବେନ୍ଦ୍ର ମହାନ୍ତି, ତାଙ୍କୁ ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପଚରାଉଚରା କରୁଛନ୍ତି। ତା ସହିତ ଭିଜିଲାନ୍ସର ମଧ୍ୟ ଆଉ ଗୋଟିଏ ଟିମ୍ ମଧ୍ୟ ଏଇ ଟଙ୍କା ଗଣାରେ ମଧ୍ୟ ଲାଗିଛି ଏବଂ ଟଙ୍କା ଗଣା ମେସିନ ସହାୟତାରେ ଏଇ ଟଙ୍କାକୁ ସବୁ ଗଣାଯାଉଛି। ଏବଂ ଏତେ ଟଙ୍କା ଜଣେ ସରକାରୀ ଅଧିକାରୀ ତାଙ୍କ ଘରେ ରଖିବା, ଇଏ ନିଶ୍ଚିତ ଭାବରେ ଗୋଟିଏ କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ଯେତେବେଳେ 30,000 ଟଙ୍କା ଜଣେ ବ୍ୟବସାୟୀ, କୋଇଲା ବ୍ୟବସାୟୀଙ୍କ ଠାରୁ ଏ ଲାଞ୍ଚ ନେଉଥିଲେ, କେଉଁଭଳି ଭାବରେ ତାଙ୍କର ଯୋଉ ଡିପୋ ରହିଛି ଗୋପ ଅଞ୍ଚଳରେ, ସେ କୋଇଲା ଡିପୋ କେମିତି ସ୍ମୁଥଲି ଚାଲିବ, ତା ସହିତ ଯୋଉ ୱେଷ୍ଟ ବେଙ୍ଗଲକୁ କୋଇଲା କେମିତି ଟ୍ରାନ୍ସପୋର୍ଟ ହେଇପାରିବ ସୁରୁଖୁରୁରେ, ସେ ନେଇକି ତାଙ୍କୁ ଲାଞ୍ଚ ମାଗିଥିଲେ। ଏବଂ ସେ ଯେତେବେଳେ ବ୍ୟବସାୟୀ ଜଣକ 30,000 ଟଙ୍କା ଲାଞ୍ଚ ଦେଉଥିଲେ, ସେଇ ସମୟରେ ଭିଜିଲାନ୍ସର ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ଏବଂ ଯୋଉ ଲାଞ୍ଚ ଟଙ୍କାକୁ ସବୁ ଜବତ କରାଯାଇଥିଲା। ଏବଂ ବିଶେଷ କରିକି ଆଜି ଯେତେବେଳେ ଛାନଭିନ ଆରମ୍ଭ କଲା ଭିଜିଲାନ୍ସ।
ଏବଂ ଓଡ଼ିଶା ଭିଜିଲାନ୍ସର ଏହା ହେଉଛି ଇତିହାସ ବା ପ୍ରଥମ ଯେ କି ଜଣେ ସରକାରୀ ବାବୁ ଘରୁ ଏତେ ଟଙ୍କା ମିଳିବା ବା ବିଡା ବିଡା ଟଙ୍କା ମିଳିବା। ଏବଂ ଶିଶୁ ବିହାର ଯୋଉ ପଟିଆ ଶିଶୁ ବିହାର ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟର ଯୋଉ ଆଲମିରା ଥାଏ, ସେ ଆଲମିରାରେ ଏ ବାବୁ ଜଣକ ଟ୍ରଲି ବ୍ୟାଗରେ ଟଙ୍କା ସବୁକୁ ଭର୍ତ୍ତି କରିକି ଲୁଚେଇ ରଖିଥିଲେ। ଏବଂ ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ଯେତେବେଳେ ଛାନଭିନ କରିଥିଲା, ସେ ଫ୍ଲାଟରେ ଯେତେବେଳେ ପୁରା ଯାଞ୍ଚ କରିଥିଲା, ତେବେ ସେ ଟ୍ରଲି ବ୍ୟାଗକୁ ଯେତେବେଳେ ଖୋଲା ଯାଇଥିଲା, ତେବେ ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଥିଲା ଏତେ ଟଙ୍କା ଦେଖିକି। କାହିଁକି ନା ଜଣେ ସରକାରୀ ବାବୁ ଘରୁ ଯିଏକି ନଗଦ 4 କୋଟି ଟଙ୍କା ମିଳିବା, ଇଏ ନିଶ୍ଚିତ ଭାବରେ ଯେ ଏ ଟଙ୍କାର ଉତ୍ସ ଏବେ ଭିଜିଲାନ୍ସ ଖୋଜୁଛି। ଏବଂ ଏଇ ଟଙ୍କା ଏଇ ସରକାରୀ ବାବୁ ଜଣକ ଦେବେନ୍ଦ୍ର ମହାନ୍ତି ଯେ କେଉଁଠୁ ଆଣିଲେ ଏବଂ ଏ ଟଙ୍କା ତାଙ୍କୁ କିଏ ଦେଇଛି ଏବଂ ଏତେ ପରିମାଣ ଟଙ୍କା ସେ କାହିଁକି ଘରେ ରଖିଥିଲେ, ଏମିତି ଅନେକ ତମାମ ପ୍ରଶ୍ନ ରହିଛି। ତା ସହିତ ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ଜଣା ପଡିବ ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କେତେ ସେ ସ୍ଥାବର ଅସ୍ଥାବର ସମ୍ପତ୍ତି ରଖିଛନ୍ତି, କାହା ନାଁରେ କଣ ସବୁ ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି, କେତେ ଡିପୋଜିଟ ସେମାନେ ରଖିଛନ୍ତି, ଏମିତି ଅନେକ ତମାମ ପ୍ରଶ୍ନ ରହିକି ମଧ୍ୟ ପରବର୍ତ୍ତୀ ସମୟରେ ଖୋଲତାଡ଼ କରିବ ଭିଜିଲାନ୍ସ। କିନ୍ତୁ ଏବେ ଯେହେତୁ ପ୍ରାଥମିକ ତଦନ୍ତ ପ୍ରକ୍ରିୟାରେ ଯେତେବେଳେ 4 କୋଟି ନଗଦ ଟଙ୍କା ମିଳିସାରିଛି, ତେବେ ଭିଜିଲାନ୍ସ ମଧ୍ୟ ତାଙ୍କର ଆଉ କୋଉଠି କୋଉଠି ଜମି ଜମା ରହିଛି, ଆଉ କୋଉଠି ବ୍ୟାଙ୍କ ବାଲାନ୍ସ ରହିଛି, କାହା ନାଁରେ କେତେ ଟଙ୍କା ରହିଛି, ଏ ସବୁକୁ ମଧ୍ୟ ଖୋଲତାଡ଼ କରୁଛି। ଆଉ ଗୋଟେ କଥା ହେଲା ଯେ ଏଇ ସରକାରୀ ବାବୁଙ୍କର ଯେ କେତେ ଦରମା ଥିଲା ଏବଂ ଦରମା ବ୍ୟତୀତ ତାଙ୍କର ଆଉ କଣ ଇନକମ ଅଫ ସୋର୍ସ ରହିଛି, ତା ସହିତ ତାଙ୍କର ଚାକିରି କାଳ କେତେ ଦିନ ଥିଲା, ଏବେ ସେ କେତେ ଟଙ୍କା ଦରମା ପାଉଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ ଏଇ ଲାଞ୍ଚ କାରବାର ନେଇକି କୌଣସି ଅଭିଯୋଗ ରହିଥିଲା କି ଏବଂ ତାଙ୍କ ନାଁରେ କୌଣସି ପିଟିସନ ପଡିଥିଲା କି ଭିଜିଲାନ୍ସରେ। ଏବଂ ବିଶେଷ କରିକି ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯୋଉମାନେ ଲାଞ୍ଚଖୋର ଦୁର୍ନୀତିଖୋର ଅଧିକାରୀ ସେମାନଙ୍କୁ ରାଜ୍ୟ ସରକାରଙ୍କ ପାଖରେ ସ୍ଥାନ ନାହିଁ। ଏବଂ ବିଶେଷ କରିକି ଯେତେବେଳେ ଜଣେ ପରେ ଜଣେ ଭିଜିଲାନ୍ସ ହାବୁଡ଼ରେ ଧରା ପଡୁଛନ୍ତି, ବଡ ବଡ ଅଫିସର ମାନେ କେଉଁଭଳି ଭାବରେ ଲାଞ୍ଚ ନେଇ ଦୁର୍ନୀତି କରି ଧରା ପଡୁଛନ୍ତି, ଦୁର୍ନୀତିଖୋର ଲାଞ୍ଚଖୋରଙ୍କ ଅଧିକାରୀଙ୍କ ବିରୋଧରେ, ସରକାରୀ ଅଧିକାରୀଙ୍କ ବିରୋଧରେ ଯେତେବେଳେ ଭିଜିଲାନ୍ସର ଜିରୋ ଟଲରାନ୍ସ ନୀତି ଆପଣା ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କଡା ନିର୍ଦ୍ଦେଶ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଯିଏ ରହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ପୁରା ପାଳନ କରୁଛନ୍ତି। ତା ସହିତ ଯୋଉମାନେ ସରକାରୀ ଅଧିକାରୀ ଏଭଳି ଲାଞ୍ଚଖୋର ଦୁର୍ନୀତିଖୋର ହେଉଛନ୍ତି ବା ଲାଞ୍ଚ ନେଉଛନ୍ତି ସାଧାରଣ ଜନତାଙ୍କ ପାଖରୁ, ସେମାନଙ୍କୁ ମଧ୍ୟ ନଜରରେ ରଖାଯାଇଛି। ଭିଜିଲାନ୍ସ ମଧ୍ୟ ସେ ନେଇକି ଗୋଟିଏ ଲିଷ୍ଟ ପ୍ରସ୍ତୁତ କରିଛି। ଯୋଉମାନେ ଏଇଭଳି ଭାବରେ ଲାଞ୍ଚଖୋର ହେବେ, ଯୋଉମାନେ ଏଇଭଳି ଭାବରେ ଜନସାଧାରଣଙ୍କ ନିକଟରୁ ଟଙ୍କା ନେବେ, ରାଜ୍ୟ ରାଜକୋଷରୁ ଟଙ୍କା ହଡପ କରିବେ, ଏମିତି ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ଏଇ ସରକାରୀ ଟଙ୍କାକୁ ନେଇକି
ସ୍ନିଗ୍ଧ ଚନ୍ଦନ, ଯାହା ସୂଚନା ମଧ୍ୟ ରହିଛି କି ଲାଞ୍ଚଖୋର ଯିଏ ଅଛନ୍ତି ଅଧିକାରୀ, ସରକାରୀ ଅଧିକାରୀ, ତାଙ୍କୁ କ୍ୱଚିତ ଭାବରେ ଛଡ଼ାଯିବ ନାହିଁ। ଏବଂ ଇଏ ଆମେ ନିଜେ ଚିତ୍ର ମଧ୍ୟ ଦେଖୁଛେ, ବିଡ଼ା ବିଡ଼ା ଟଙ୍କା ସ୍ନିଗ୍ଧ, କୋଟି କୋଟି ଟଙ୍କା ତାଙ୍କ ଘର ଭିତରେ ଅଛି। ଏବଂ ଏ ଗୋଟିଏ ଘର, ଏଇ ଭୁବନେଶ୍ୱରର ପଟିଆର ଶିଶୁ ବିହାରର ଏଇ ଘରରେ ଏତିକି ଟଙ୍କା ରଖିଛନ୍ତି। ଆହୁରି ଅନେକ ସ୍ଥାନରେ ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଆହୁରି ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କର ଥିବ। ସରକାରୀ ବାବୁ ଏମିତି ତାଙ୍କ ଜୀବନ କାଳରେ କେତେ ଏମିତି ତାଙ୍କର ଚାକିରି କାଳରେ ତାଙ୍କର ସାଲେରୀ ଥିଲା ଯେ କୋଟି କୋଟି ଟଙ୍କା ନଗଦ ଟଙ୍କା ସେ ଘରେ ରଖିଥିଲେ ଏଭଳି ଭାବରେ? ଏବଂ ସବୁଠୁ ବଡ଼ ପ୍ରଶ୍ନ ସ୍ନିଗ୍ଧ, କି ଟଙ୍କା ଆସିଲା କେଉଁଠୁ ଏବଂ କେବେଠୁ ଏଇ ଟଙ୍କା ତାଙ୍କ ଘରେ ଏଭଳି ରହିଛି, କିଏ ତାଙ୍କୁ ଦେଇଛି ଏବଂ ପୂର୍ବରୁ ଯେଉଁ ଅଭିଯୋଗ ଗୁଡ଼ିକ ହେଇଥିଲା ତା ଉପରେ କୌଣସି ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ନାହିଁ, ଏସବୁକୁ ମଧ୍ୟ ତଦନ୍ତ ସାପେକ୍ଷ ହେବା କଥା।
ନିଶ୍ଚିତ ଭାବରେ ଏତେ ଟଙ୍କା ଜଣେ ସରକାରୀ ଅଧିକାରୀ ତାଙ୍କ ଘରେ କେମିତି ରଖିପାରିଲେ ଏବଂ ଏ ଟଙ୍କାର ଉତ୍ସ କଣ ରହିଛି, ଏ ଟଙ୍କା ତାଙ୍କୁ କିଏ ଦେଇଥିଲା ଏବଂ ଯେ 4 କୋଟି ନଗଦ ଟଙ୍କା ଯିଏ ହଉଛି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ଇତିହାସର ପ୍ରଥମ କ୍ୟାଶ ସିଜର ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏ ଟଙ୍କାକୁ ଦେଖିଲେ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଯେ ଜଣେ ସରକାରୀ ବାବୁ ହେଇକି ବା ସରକାରୀ ଅଧିକାରୀ ହେଇକି ଘରେ ଏତେ ନଗଦ ଟଙ୍କା କାହିଁକି ରଖିଥିଲେ, କଣ କାରଣ ଥିଲା ଏବଂ ଏ ଟଙ୍କାର ଉତ୍ସ ଏବଂ ଏ ଟଙ୍କାର ଇନକମ ଅଫ ସୋର୍ସ କଣ ଥିଲା, ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ଭିଜିଲାନ୍ସ ଏବେ ଯିଏ ରହିଛନ୍ତି କଟକ ସର୍କଲ ଯୋଉ ଖଣି ବିଭାଗର ଡେପୁଟି ଡାଇରେକ୍ଟର ଯିଏ ରହିଛନ୍ତି, ଆପଣ ଜାଣିଥିବେ ଦେବେନ୍ଦ୍ର ମହାନ୍ତି, ତାଙ୍କୁ ଯେତେବେଳେ ଭିଜିଲାନ୍ସ ର ସ୍ୱତନ୍ତ୍ର ଟିମ୍ ଏବେ ଖୋଲତାଡ଼ କରୁଛନ୍ତି, ପଚରା ଉଚରା କରୁଛନ୍ତି, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏବଂ ଖାଲି ପଟିଆ ଶିଶୁ ବିହାରର ଯୋଉ ଫ୍ଲାଟ ରହିଛି ସେ କଥା ନୁହେଁ, ଆପଣ ଜାଣିଥିବେ ପାହାଳରେ ମଧ୍ୟ ତାଙ୍କର ଘର ମଧ୍ୟ ଠାବ କରାଯାଇଛି, 2 ମହଲା ଘର ଗୋଟେ, ତା ସହିତ ଭଦ୍ରକରେ ତାଙ୍କର ଘର ରହିଛି, ଅଫିସ ଚାମ୍ବର କଥା କୁହନ୍ତୁ, ଅଫିସ ରୁମ ସବୁକୁ ଯାଞ୍ଚ କରାଯାଉଛି, ଖୋଲତାଡ଼ କରାଯାଉଛି। ଯେତେବେଳେ ପଟିଆ ଶିଶୁ ବିହାର ଘରୁ ବା ଫ୍ଲାଟରୁ ଏତେ ନଗଦ ଟଙ୍କା ମିଳିପାରୁଛି, ତେବେ ବାବୁଙ୍କର ଆପଣ ଅନୁମାନ କରିପାରୁଥିବେ କେତେ କେତେ ସମ୍ପତ୍ତି ରହିଥିବ। ବାବୁ ଜଣକ ସରକାରୀ ଚାକିରି କରିଥିଲେ, କିନ୍ତୁ ରାଜ୍ୟ ରାଜକୋଷରୁ ଟଙ୍କା ହଡପ କରୁଥିଲେ, ତା ସହିତ ଜନସାଧାରଣଙ୍କ ପାଖରୁ ଲାଞ୍ଚ ନେଉଥିଲେ।
ଇଏ ଟଙ୍କା ଯେତେବେଳେ ଆପଣ ଜାଣିଥିବେ, ଗତକାଲି ରାତିରେ ଯେତେବେଳେ ଜଣେ ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ, ଏଇଥିପାଇଁ କି ଲାଞ୍ଚ ନେଉଥିଲେ ଯେ ବ୍ୟବସାୟୀ ଜଣକ ଜଣେ କୋଇଲା ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀ ଏବଂ ତାଙ୍କର ଗୋପରେ ଗୋଟିଏ ଡିପୁ ରହିଛି, କୋଇଲା ଡିପୁ ରହିଛି। ସେ ଡିପୁକୁ କେମିତି ସ୍ମୁଥଲି ଚାଲିବ, ତା ସହିତ ୱେଷ୍ଟ ବେଙ୍ଗଲକୁ କେମିତି କେଉଁଭଳି ଭାବରେ ଏ ଯୋଉ ରହିଛି କେମିତି କୋଇଲା ଗୁଡିକୁ ଟ୍ରାନ୍ସପୋର୍ଟ କରାଯାଇ ପାରିବ, ଏ ସବୁକୁ କରେଇ ଦେବା ପାଇଁ କି ବାବୁ ଜଣକ ଏଇ ଯୋଉ ରହିଛନ୍ତି ଦେବେନ୍ଦ୍ର ମହାନ୍ତି ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ମଧ୍ୟ ତାଙ୍କ ଉପରେ କଡା ନଜର ରଖିଥିଲା। ଯେତେବେଳେ ଇଏ ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ, ସେଇ ସମୟରେ ତାଙ୍କୁ ରେଡ ହ୍ୟାଣ୍ଡରେ ମାଡି ବସିଥିଲେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତା ପରବର୍ତ୍ତୀ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ରାତି ଠାରୁ ଏବେ ପର୍ଯ୍ୟନ୍ତ ରେଡ ପ୍ରକ୍ରିୟା ଜାରି ରହିଥିଲା। ଆଜି ସକାଳୁ ଯେତେବେଳେ ପଟିଆ ଶିଶୁ ବିହାର ତାଙ୍କର ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟରେ ଯେତେବେଳେ ଗୋଟିଏ ଟ୍ରଲି ବ୍ୟାଗ ରହିଥିଲା, ଯୋଉ ଟ୍ରଲି ବ୍ୟାଗକୁ ଦେବେନ୍ଦ୍ର ଲୁଚେଇକି ରଖିଥିଲେ, ଯେହେତୁ ସେଥିରେ ଟଙ୍କା ଥିଲା ଏବଂ ସେଥିପାଇଁ କି ଯୋଉ ରହିଛନ୍ତି ଭିଜିଲାନ୍ସର ଟିମ୍ ଯେତେବେଳେ ସେ ଟ୍ରଲି ବ୍ୟାଗକୁ ଖୋଲିଥିଲେ ଏବଂ ସେ ଟ୍ରଲି ବ୍ୟାଗ ଖୋଲିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଭିଜିଲାନ୍ସର ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏଇ ଟଙ୍କା ସବୁକୁ ଦେଖିକି। ବିଡା ବିଡା 500 ଟଙ୍କିଆ ନୋଟ, 200 ଟଙ୍କିଆ ବିଡା, 100 ଟଙ୍କିଆ ବିଡା, ଏଇ ସବୁ ସେ ବ୍ୟାଗରୁ ମିଳିଥିଲା। ଏବଂ ଯାହାକୁ ଯେତେବେଳେ ଭିଜିଲାନ୍ସର ଟିମ୍ ଟଙ୍କା ଗୁଣା ମେସିନରେ ଗଣିଥିଲେ, ଯାହାର ପୁରା ଆକଳନ କରାଯାଇଥିଲା ବା ନିର୍ଦ୍ଧାରଣ କରାଯାଇଥିଲା ଯେ 4 କୋଟି ଟଙ୍କା ନଗଦ ହେବ ବୋଲିକି। ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଅଫିସ ଚାମ୍ବର ଡ୍ର ରହିଛି, ସେ ଅଫିସ ଡ୍ରକୁ ମଧ୍ୟ ଖୋଲତାଡ଼ କରାଯାଇଥିଲା ଏବଂ ସେଥିରୁ ମଧ୍ୟ 1,20,000 ଟଙ୍କା ମଧ୍ୟ ଜବତ କରାଯାଇଛି। ବାବୁ ଜଣକ କେଉଁଭଳି ଭାବରେ ଟଙ୍କାର ପାହାଡ କରିକି ଶୋଉଥିଲେ, ତା ସହିତ ଯୋଉ ଜନସାଧାରଣଙ୍କର ଟଙ୍କାରେ କେମିତି ଅୟସ ଆରାମ କରୁଥିଲେ, ଇଏ ସବୁ କଥା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ, ଯେତେବେଳେ ଭିଜିଲାନ୍ସର ଯେତେବେଳେ ରେଡ ପ୍ରକ୍ରିୟା ଯେତେବେଳେ ଶେଷ ହେବ। କାହିଁକି ନା ତାଙ୍କ ଘରୁ ମଧ୍ୟ ସୁନା ଅଳଙ୍କାର ମିଳିଛି, 130 ଗ୍ରାମରୁ ଅଧିକ ହେବ ଏବଂ ସୁନା ଅଳଙ୍କାରକୁ ମଧ୍ୟ ତାର ବିଲ୍ ଦେଖାଯାଉଛି, ତାର କେବେ ସେ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, ସେଇ ସମୟରେ ତାଙ୍କର ଚାକିରି କାଳ ଦରମା କେତେ ଟଙ୍କା ଥିଲା, ଏବେ ତାଙ୍କର ଦରମା କେତେ ଟଙ୍କା ଅଛି, ଆଗରୁ ତାଙ୍କ ନାଁରେ କୌଣସି ଲାଞ୍ଚ ନେଇକି ମାମଲା ରହିଥିଲା କି କିମ୍ବା ଅଭିଯୋଗ ରହିଥିଲା କି, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଭିଜିଲାନ୍ସର ଟିମ୍ ଏବେ ପୁରା ଲାଗି ପଡିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।